ମାଗଣା ରାସନ ଦେବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି 3 ମାସ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି। ସେପଟେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କଲେ କେନ୍ଦ୍ର ସରକାର। ଫୋନ୍ କଲ୍ରେ ଖୁଲମଖୁଲା ବଟି ମାଗୁଛନ୍ତି ପୋଲିସ ବାବୁ। ଦେଶୀ ମଦ ଚୋରାଚାଲାଣ ମାମଲାରେ ପୋଲିସର ଅଜବ ଡିଲ୍। ଛାଡ଼ିବା ପାଇଁ ମାଗୁଛନ୍ତି 10,000 ଟଙ୍କା। ପାରଳାଖେମୁଣ୍ଡିରୁ ଭାଇରାଲ ହୋଇଛି ଏପରି ଅଡିଓ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଛାତ୍ର କଂଗ୍ରେସର ବିକ୍ଷୋଭ। ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଅଭିଯୋଗରେ ସରକାରୀ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ଇସ୍ତଫା ଦାବି କଲା ଛାତ୍ର କଂଗ୍ରେସ। ସେପଟେ ଅଡିଓ ଜାରି କରି ମନ୍ତ୍ରୀଙ୍କ ସମ୍ପୃକ୍ତି ଦାବି କଲା ବିଜେପି। ବିଜେଡି କହିଲା, ଚାଲିଛି ନିରପେକ୍ଷ ତଦନ୍ତ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ ଓକିଲ ସଂଘର ଆନ୍ଦୋଳନ। ଗୋଟିଏ ଦିନ କୋର୍ଟ ନ ଖୋଲିବାକୁ ଜଜ୍ଙ୍କ ଗୋଡ଼ତଳେ ପଡ଼ିଲେ ମହିଳା। ପିକେଟିଂ କରି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଛନ୍ତି ସଂଘ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ପରିବହନ ବିଭାଗଠାରୁ ଜବାବ ମାଗିଲା ହାଇକୋର୍ଟ। ସମୟସୀମା ବୃଦ୍ଧି କରିହେବ କି ନାହିଁ ଜାଣିବାକୁ ନିର୍ଦ୍ଦେଶ। ଭିତ୍ତିଭୂମି ନଥାଇ ଡେଡଲାଇନ୍ କିଭଳି ବୋଲି ପଚାରିଲେ ହାଇକୋର୍ଟ।